6 ନମ୍ବର ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଅପସନାଲ୍ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆ, ସମସ୍ତେ ଆଣିବେ 100ରୁ 100। ପ୍ରଥମ ପ୍ରଶ୍ନ ଏଇଠି, ଧୀରେ ରାଧା କର ଧରି, ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି। ବହୁତ ସୁନ୍ଦର ପୋଏମ୍। ଦେଖିବା ପ୍ରଶ୍ନ କ'ଣ କ'ଣ ଅଛି। ଭିଏସ୍ଟି ଯେଉଁଟାକି ଭିଏସ୍ଟି 6, ଧୀରେ ରାଧା କରଧରି କବିତାର କବି କିଏ? ଲେଖା ତ ହେଇଛି ଉପରେ, କ'ଣ? ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ ପ୍ରଶ୍ନ ଦେଖିବା, ଅଭିମନ୍ୟୁ ସାମନ୍ତ ସିଂହାର କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର କ'ଣ ହେବ ନା ଉତ୍ତର ହେଉଛି 1757 ମସିହା। ଓକେ, 1757 ମସିହାରେ। ଦେଖିବା ନେକ୍ସଟ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ରଚୟିତା କିଏ? ବିଦଗ୍ଧ ଚିନ୍ତାମଣି କିଏ ଲେଖିଥିଲେ ନା ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ ପ୍ରଶ୍ନ, ରାଧା କାହାର କର ଧରିଛନ୍ତି? ନାଇଁ, ରାଧା କାହାର କର ଧରିଛନ୍ତି? ରାଧା କାହାର ନା ଦୂତୀର କର ଧରିଛନ୍ତି। ନାଇଁ, ଦୂତୀର କର ଧରିଛନ୍ତି, କର ମାନେ ହାତ। ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, କୃଷ୍ଣଙ୍କ ଚରଣ ତଳେ କିଏ ଦେହ ପ୍ରାଣ ବିକି ଦେଇଛନ୍ତି? ଓକେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କୃଷ୍ଣଙ୍କ ଚରଣ ତଳେ କିଏ ଦେହ ପ୍ରାଣ ବିକି ଦେଇଛନ୍ତି? ରାଧା, ଲଳିତା, ସହର ସୁନ୍ଦରୀ, ସରସୁନ୍ଦରୀ, ତନ୍ୟୁ। କ'ଣ ହେବ? ଉତ୍ତର ହେଉଛି ରାଧା। ରାଧା କୃଷ୍ଣଙ୍କ ଚରଣ ତଳେ ଦେହ ପ୍ରାଣ ବିକ୍ରି କରିଦେଇଛନ୍ତି। ନେକ୍ସଟ ପ୍ରଶ୍ନ, କାମଜ୍ୱାଳା ରୂପକ ଅଗ୍ନି କାହାକୁ ଦହନ କରିଛି? ରାଧା, କୃଷ୍ଣ, ହରି, ସୀତା। କାହାକୁ ଦହନ କରିଛି? ଉତ୍ତର ହେଉଛି ରାଧାକୁ ଦହନ କରିଛି। ନେକ୍ସଟ ପ୍ରଶ୍ନ, ତୃଷାତୁରା ଚାତକ ପରି କାହାର ମନ ଅନଳରେ ଜଳି ଉଠିଛି? ଅନଳ ମାନେ ନିଆଁ। କାହାର ମନ ଅନଳରେ ଜଳି ଉଠିଛି? ରାଧା, କୃଷ୍ଣ, ହରି, ଶ୍ୟାମ। ଉତ୍ତର ହେଉଛି ରାଧା। ଓକେ, ନେକ୍ସଟ ପ୍ରଶ୍ନ, କିଏ ନିଜ ହୃଦୟକୁ ପଥର କରିପାରିଲେ? କିଏ ନିଜ ହୃଦୟକୁ ପଥର କରିପାରିଲେ? ରାଧା, କୃଷ୍ଣ, ରାମ, ଶ୍ୟାମ। ଉତ୍ତର ହେଉଛି କୃଷ୍ଣ। ନେକ୍ସଟ ପ୍ରଶ୍ନ, ପ୍ରେମ ବୀଜ କିଏ ବିପନ କରିଛି? ପ୍ରେମ ବୀଜ କିଏ ବିପନ କରିଥିଲେ ବା ବପନ କରିଥିଲେ? କୃଷ୍ଣ, ରାଧା, ହରି, ରାମ। ଉତ୍ତର ହେଉଛି କୃଷ୍ଣ ହିଁ ବପନ କରିଥିଲେ। ନେକ୍ସଟ, କିଏ ଦୁଃଖ ରୂପକ ପାଙ୍କରେ ଘାଣ୍ଟି ହେବ ବୋଲି, ପାଙ୍କ ନାହିଁ ପଙ୍କ, ସେଟା ପଙ୍କରେ ଘାଣ୍ଟି ହେବ ବୋଲି ରାଧା କହିଛନ୍ତି କିଏ? ଉତ୍ତର ହେଉଛି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଦୁଃଖ ରୂପକ ପଙ୍କରେ ଘାଣ୍ଟି ହେବେ ବୋଲି ରାଧା କହିଛନ୍ତି। ଉତ୍ତର ହେଉଛି। ନେକ୍ସଟ ପ୍ରଶ୍ନ 11 ନମ୍ବର, ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରୁ ଧୀରେ ରାଧା କରଧରି କବିତାଟି ଆସିଅଛି? ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରୁ? ଉତ୍ତର ହେଉଛି 75ତମ ଛାନ୍ଦରୁ। ନେକ୍ସଟ ପ୍ରଶ୍ନ, ବିଧେୟ ଅର୍ଥ କ'ଣ? ବହୁତ ବଢ଼ିଆ ପ୍ରଶ୍ନ। ବିଧେୟ ଅର୍ଥ କ'ଣ? ମରଣର ବାଟ, ଜୀବନ ବାଟ, ବାଟ ନା ଜୀବନ? ବିଧେୟ ଅର୍ଥ ହେଉଛି ମରଣର ବାଟ। ଓକେ, ବିଧେୟ, ଦେହ ନାହିଁ, ମରଣର ବାଟ। କୁମୁଦିନୀ ଅର୍ଥ କ'ଣ? ବହୁତ ବଢ଼ିଆ ପ୍ରଶ୍ନ। କୁମୁଦିନୀ ଅର୍ଥ କ'ଣ? ପଦ୍ମ, କଇଁ, ଫୁଲ, ଫଳ ନା କୁମୁଦିନୀ ଅର୍ଥ କଇଁ। ନେକ୍ସଟ ପ୍ରଶ୍ନ, କୃଷ୍ଣଙ୍କ ଚରଣରେ ରାଧା କ'ଣ ବିକିଛନ୍ତି? ଦେହ ପ୍ରାଣ, ଜୀବନ, ଯମୁନା, କିଛି ନୁହେଁ। କ'ଣ ହେବ? ଭେରି ଗୁଡ୍, ଏକ୍ସେଲେଣ୍ଟ ଆନ୍ସର୍ ଦିଅ ସମସ୍ତେ। ଉତ୍ତର ହେଉଛି ଦେହ ପ୍ରାଣ। ନେକ୍ସଟ ପ୍ରଶ୍ନ, କାମ ସିନ୍ଧୁ ପାଣିକି ଶ୍ରୀକୃଷ୍ଣ କାହାକୁ ପକାଇ ଦେଇଛନ୍ତି? ରାଧା, ହରି, ଶ୍ୟାମ, ରାମ। ଉତ୍ତର ହେଉଛି ରାଧାଙ୍କୁ ପକାଇ ଦେଇଛନ୍ତି। କେଉଁ ତାପରେ ଜ୍ୟେଷ୍ଠ କୃଷି ରହିବ ନାହିଁ? ଜ୍ୟେଷ୍ଠ ତାପରେ, ଜୀବନ, ଯମୁନା, ହରି। ଉତ୍ତର ହେଉଛି ଜ୍ୟେଷ୍ଠ ତାପରେ। ନେକ୍ସଟ ପ୍ରଶ୍ନ, ରାଧାଙ୍କ ପ୍ରୀତି ଭେଳା କାହିଁକି ବୁଡ଼ିଛି? 17 ନମ୍ବର ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ଅବହେଳାରୁ, ରାଧାଙ୍କ ଯୋଗୁଁ, ରାମଙ୍କ ଯୋଗୁଁ, ହରି ଯୋଗୁଁ। କ'ଣ ହେବ? ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କର ଅବହେଳା ଯୋଗୁଁ ରାଧାଙ୍କ ପ୍ରୀତି ଭେଳା ବୁଡ଼ୁଛି। ନେକ୍ସଟ ପ୍ରଶ୍ନ, ଅବଳା କାହାର ଦାଉ ସହ୍ୟ କରିପାରିବ ନାହିଁ? ଅବଳା, କାମଦେବ, ରାଧା, ଶ୍ରୀକୃଷ୍ଣ ନା କାମଦେବ? ଉତ୍ତର ହେଉଛି ନା କାମଦେବଙ୍କର ଦାଉ ସହ୍ୟ କରିପାରିବନି ଅବଳା। ଦେଖ, ନେକ୍ସଟ ପ୍ରଶ୍ନ 19 ନମ୍ବର, ନାରୀ ମରା ନୀତିକୁ କିଏ ଦୀକ୍ଷା କରିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କନ୍ଦର୍ପ, ରାମ, କୃଷ୍ଣ, ଚନ୍ଦ୍ରସେନା। ଉତ୍ତର ହେଉଛି କୃଷ୍ଣ। ନାରୀ ମରା ନୀତିକୁ କୃଷ୍ଣ ଦୀକ୍ଷା କରିଛନ୍ତି। ଚନ୍ଦ୍ର ବିନା କାହାର ଗତି ନାହିଁ? ବଢ଼ିଆ ପ୍ରଶ୍ନ। ଚନ୍ଦ୍ର ବିନା କାହାର ଗତି ନାହିଁ? ତାରା, ଗ୍ରହ, କୁମୁଦ, ଚକୋର। ନା ଚନ୍ଦ୍ର ବିନା ଚକୋରର ଗତି ନାହିଁ। ଓକେ, ନେକ୍ସଟ ପ୍ରଶ୍ନ, କାହା ବିନା ମୀନ ବଞ୍ଚିପାରିବ ନାହିଁ? ବନ, ଧୀବର, ବଣ, ଚାତକ। ଉତ୍ତର ହେଉଛି ବନ। ନେକ୍ସଟ ପ୍ରଶ୍ନ, ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ?
ନଦୀ ଭିତରକୁ, ସାଗର ଗର୍ଭକୁ, କାମସିନ୍ଧୁ ପାଣିକୁ ନା କୂପ ମଧ୍ୟକୁ? କ'ଣ ହେବ? ଉତ୍ତର ହେଉଛି କାମସିନ୍ଧୁ ପାଣିକୁ। ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। କିଏ ନା କାମଦେବ ଦହିବ। କୋଟି ନଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ପ୍ରେମ, ବିରହ, ଶତ୍ରୁତା, ବିଶ୍ୱାସଘାତକତା। ଉତ୍ତର ହେଉଛି ବିରହ। ବିରହ ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ସରସୀ, ସୂର୍ଯ୍ୟ, ଆକାଶ, ବିଧୁ। ନା ଉତ୍ତର ହେଉଛି ବିଧୁ। କୁମୁଦିନୀ ବିନା ବିଧୁର ବାଧା ହୋଇନଥାଏ। ନେକ୍ସଟ ପ୍ରଶ୍ନ, ଧୀରେ ରାଧା କର ଧରି କବିତାର କବି କିଏ? ଏବେ ତ ଆଲୋଚନା କରିଥିଲେ। ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। ଧୀରେ ରାଧା କରଧରି କବିତାଟି କେଉଁ କାବ୍ୟରୁ ଆସିଅଛି? କେଉଁ କାବ୍ୟରୁ ଆସିଅଛି? ଉତ୍ତର ହେଉଛି ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣି କବିତାରୁ ଆସିଅଛି, କାବ୍ୟରୁ। ରାଧା କାହାର ଧରିଛନ୍ତି କର? ରାଧା କାହାର କର ଧରିଛନ୍ତି? ଦୂତୀ, ଶ୍ରୀକୃଷ୍ଣ, ରାମଚନ୍ଦ୍ର, ମାତା। ଉତ୍ତର ହେଉଛି ଦୂତୀର କର ଧରିଛନ୍ତି। କାହାକୁ କହିବା ପାଇଁ ରାଧା ଦୂତୀକୁ କହିଛନ୍ତି? କାହାକୁ କହିବା ପାଇଁ? ପ୍ରାଣବନ୍ଧୁ, ଜୀବବନ୍ଧୁ, ହୃଦୟବନ୍ଧୁ, ରାସବନ୍ଧୁ। ଉତ୍ତର ହେଉଛି ପ୍ରାଣବନ୍ଧୁ। ପ୍ରାଣବନ୍ଧୁକୁ କହିବା ପାଇଁ ରାଧା ଦୂତୀକୁ କହିଛନ୍ତି। ନେକ୍ସଟ ପ୍ରଶ୍ନ, ରାଧାଙ୍କ ସହିତ କିଏ ପ୍ରୀତି ଲଗାଇଥିଲେ? ରାମ, ଶ୍ରୀକୃଷ୍ଣ, ଦୂତୀ, ହରି। ଆଉ କିଏ ପ୍ରୀତି ଲଗେଇବ? ଶ୍ରୀକୃଷ୍ଣ ହିଁ। କୃଷ୍ଣଚନ୍ଦ୍ର ଶ୍ରୀକୃଷ୍ଣ ଦୂତୀ ଲଗେଇଛନ୍ତି। ନାରୀମରା ରୀତିରେ କିଏ ଦୀକ୍ଷିତ ହୋଇଛନ୍ତି? ପୁଣି ଥରେ ଅର୍ଥ ପ୍ରଶ୍ନ, ଶ୍ରୀକୃଷ୍ଣ ଦୀକ୍ଷିତ ହୋଇଛନ୍ତି। ଶ୍ରୀକୃଷ୍ଣ କେଉଁ ରୀତିରେ ଦୀକ୍ଷିତ ହୋଇଛନ୍ତି, ସେଇଟାକୁ ଉଲଟେଇକିରି ବି ପ୍ରଶ୍ନ ଆସିପାରେ। ନାରୀମରା ହରି, ନୀରମରା ଜୀବ ଯିବା ନା ନାରୀମରା ନୀତି। ଓକେ, ନେକ୍ସଟ ପ୍ରଶ୍ନ, ଦୟାନିଧି କିଏ? ଦୟାନିଧି ରାମ, ହରି, ରାବଣ, ଶ୍ରୀକୃଷ୍ଣ। ନାଇଁ, ଦୟାନଦୀ କିଏ? ଦୟାନିଧି ହେଉଛନ୍ତି ଶ୍ରୀକୃଷ୍ଣ। ନେକ୍ସଟ ପ୍ରଶ୍ନ, ରାଧା କାହାର ଚରଣ ତଳେ ଦେହ ପ୍ରାଣ ବିକ୍ରି କରିଦେଇଛନ୍ତି? ରାମ, ହରି, ବ୍ରହ୍ମା, ଶ୍ରୀକୃଷ୍ଣ। ଆଉ କାହା ତଳେ? ଶ୍ରୀକୃଷ୍ଣଙ୍କ ତଳେ। ନେକ୍ସଟ ପ୍ରଶ୍ନ, କାହାର ଅନୁଗ୍ରହ ରାଧାଙ୍କର କପାଳରେ ଲେଖା ଅଛି? କାହାର ଅନୁଗ୍ରହ ରାଧାଙ୍କ କପାଳରେ ଲେଖା ଅଛି? ଶ୍ରୀକୃଷ୍ଣ, ରାମ, ହରି, ରାଧା। ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କ ଅନୁଗ୍ରହ। ନେକ୍ସଟ ପ୍ରଶ୍ନ, ଚନ୍ଦ୍ର ବିନା କାହାର ଅନ୍ୟ ଗତି ନାହିଁ? ଶୁଆ, ଚକର, ସାରି, କୋଇଲି। ଚନ୍ଦ୍ର ବିନା ଚକରର ଅନ୍ୟ ଗତି ନାହିଁ। ପିଲାମାନେ, ଏଇଠି ମୁଁ VST 6 ଆଲୋଚନା କଲି। ନେକ୍ସଟ VSTରେ ଆମେ ପୁଣି କିଛି ପ୍ରଶ୍ନ ଆଲୋଚନା କରିବା। ଏଇ ଧୀରେ ରାଧା କରଧରି ବିଷୟଟିକୁ ସାରିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ସେୟାର କରିବେ। Thank you very much. Vande Utkal Janani.